FM ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ମୋର ପ୍ରେଜ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ 7 ମାସରେ ପ୍ରଥମ ସପ୍ତାହରେ ପ୍ରଭୁ ଆମମାନଙ୍କୁ ତାଙ୍କ ପାଦ ତଲେ ବସି ତାଙ୍କର ବାକ୍ୟ ଶୁଣିବା ନିମନ୍ତେ ସଦାପ୍ରଭୁ ଆମମାନଙ୍କୁ ଜୀବନ ଦେଇଅଛନ୍ତି। ହାଲେଲୁୟା, ପ୍ରେଜ। ତାଙ୍କ ଅନୁଗ୍ରହ, ତାଙ୍କ ଦୟା ଆମମାନଙ୍କୁ ତୃପ୍ତ କରେ। ଆମେ ପ୍ରଥମ ତାରିଖରେ ଆମେ ଦେଖିଥିଲୁ, ସଦାପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା ଦେଇଥିଲେ, ତାଙ୍କ ଦୟାରେ ସଦାପ୍ରଭୁ ଆମମାନଙ୍କୁ ପରିତୃପ୍ତ କରିବେ ପରି। ଆଜି ବି ଆମେ ଈଶ୍ୱରଙ୍କର ବାକ୍ୟ ଆମେ ଦେଖିବା, ସଦାପ୍ରଭୁ ଆମମାନଙ୍କୁ ତୃପ୍ତ କରିବା ପରମେଶ୍ୱର। ଗୋଟେ ବିଷୟ ଦ୍ୱାରା ସଦାପ୍ରଭୁ ଆମମାନଙ୍କୁ ତୃପ୍ତ କରିବେ। ଗୀତ ସଂହିତା 17:15।
ମାତ୍ର ମୁଁ ଧର୍ମରେ ତୁମ୍ଭ ମୁଖ ଦର୍ଶନ କରିବି। ମୁଁ ତୁମ୍ଭ ଆକାରରେ ଜାଗ୍ରତ ହେବା ବେଳେ ପରିତୃପ୍ତ ହେବି।
ତୁମ ଆକାରରେ ମୁଁ ଜାଗ୍ରତ ହେବା ବେଳେ ମୁଁ ପରିତୃପ୍ତ ହେବି।
ହେବି।
ଗୀତ ସଙ୍ଗୀତ ଲେଖିଥିବା ଏ ଦାଉଦ କହୁଛନ୍ତି, ପ୍ରଭୁ, ତୁମ ଆକାରରେ ମୁଁ ତୃପ୍ତ ପାଇବି। ହାଲେଲୁୟା, ପ୍ରଭୁଙ୍କୁ ଧନ୍ୟବାଦ। ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରି ତାଙ୍କର ରୂପରେ କି ପ୍ରକାର ଆମମାନଙ୍କୁ ସୃଷ୍ଟି କଲେ? ତାଙ୍କ ଆକାରରେ, ତାଙ୍କ ପ୍ରତିମୂର୍ତ୍ତିରେ ସଦାପ୍ରଭୁ ଆମମାନଙ୍କୁ କଣ କଲେ? ସୃଷ୍ଟି କଲେ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଏ ଗୀତ ଲେଖିଥିବା ସେ ଦାଉଦ କହୁଛନ୍ତି, ତୁମର ପ୍ରତିମୂର୍ତ୍ତିରେ, ତୁମର ଆକାରରେ ମୁଁ କଣ କରିବି? ମୁଁ ପରିତୃପ୍ତ ହେବି। ସେ କେତେବେଳେ ଏ ପରିତୃପ୍ତ ଆସିବ, ସେଇ ତାଙ୍କର ଆକାର କଣ, ତାଙ୍କ ପ୍ରତିମୂର୍ତ୍ତି କଣ, ଏସବୁ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଧ୍ୟାନ କରିବା। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ମହିମା ହେ। ସଦାପ୍ରଭୁ ମନୁଷ୍ୟମାନଙ୍କୁ ସୃଷ୍ଟି କରି କରି ସେ ଏଦନ ବଗିଚାରେ ସଦାପ୍ରଭୁ ତାକୁ ରଖିଲେ। ଏଦନର ଅର୍ଥ ସଦାପ୍ରଭୁଙ୍କର ଉପସ୍ଥିତି ପରି ଭାବ। ଆମେ ଏଦନର ଅର୍ଥ କଣ?
ଆମେନ୍।
ଈଶ୍ୱରଙ୍କର ଉପସ୍ଥିତି। ଈଶ୍ୱର ତାଙ୍କର ଲୋକକୁ ତାଙ୍କର ପ୍ରତିମୂର୍ତ୍ତିରେ ନିର୍ମାଣ କରି ତାଙ୍କର ଉପସ୍ଥିତିରେ ସେ ରଖିଥିଲେ, ଏଦେନ ବଗିଚାରେ ରଖିଥିଲେ। କିନ୍ତୁ ତାଙ୍କର ମହିମା, ତାଙ୍କର ପ୍ରତିରୂପ, ତାଙ୍କର ଆକାରରେ ମନୁଷ୍ୟମାନଙ୍କୁ ସୃଷ୍ଟି କରିଥିଲେ। ତାର ଅର୍ଥ କଣ? ସଦାପ୍ରଭୁ ତାଙ୍କ ଗୌରବ, ତାଙ୍କ ମହିମାରେ ତାଙ୍କୁ ଗୁଡାଇଥିଲେ, ତାଙ୍କୁ କଣ କରିଥିଲେ? କଭର କରିଥିଲେ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଓ ସବୁ ସୃଷ୍ଟି ନିମନ୍ତେ ଗୋଟେ ଗୁଣ ଅଛି, ଗୋଟେ କଣ କହିବା ବେଲେ ଆପଣ ଦେଖିବେ ସୂର୍ଯ୍ୟ, ଗୋଟେ ଉଦାହରଣ ଉପରେ ଦେଖିବେ, ସୂର୍ଯ୍ୟକୁ ଗୋଟେ ପ୍ରତିମୂର୍ତ୍ତି ଅଛି। କଣ? ତା ପାଖରେ କିଏ ଯାଇପାରିବ ନାହିଁ। ହିଟ୍, ଗରମ ତାର ପ୍ରତିମୂର୍ତ୍ତି ସୂର୍ଯ୍ୟ। ସେଥିପାଇଁ ପ୍ରଭୁ କଣ କଲେ? ସୃଷ୍ଟି କଲେ ତାକୁ, ସେ ପ୍ରକାର କଭର କରିଅଛନ୍ତି ପ୍ରଭୁ ଗରମ ଦ୍ୱାରା। ସେ ଗରମ ସୂର୍ଯ୍ୟ ପରି କହିଲେ ପ୍ରଭୁ ଏ ପ୍ରକାର ତାଙ୍କୁ ଗୋଟେ ପ୍ରତିମୂର୍ତ୍ତି ଦେଇଅଛନ୍ତି ତାକୁ ଗରମ ଦେବା ପାଇଁ। ଏ ପ୍ରକାର ପୃଥିବୀକି ପ୍ରଭୁ କଣ କଲେ? ସୃଷ୍ଟି କଲା ପରେ ଆର ଗୋଟେ କଭର ବି ତାকে ଦେଲେ। କଭର ତାର ଅର୍ଥ କଣ? ଅନେକ ସମୟରେ ଆମେ ମୋବାଇଲ କିଣୁଛି। ମୋବାଇଲ କିଣିବା ବେଳେ କଣ କରିବ? କେତେ କଷ୍ଟଲି ମୋବାଇଲ କିଣିବା ବେଳେ ତାକୁ ସୁରକ୍ଷା ନିମନ୍ତେ ଗୋଟେ କଭର ଆମେ ପକାଉ। ସେ କଭର ନ ପକାଇଲେ ଲୋକମାନଙ୍କୁ ଶାନ୍ତି ଲାଗିବ। କେତେ ସୁନ୍ଦରତା ଥିଲେ ବି ଗୋଟେ ତା ଉପରେ କଭର ପକାଇଲେ ତ ତା ସୁରକ୍ଷା। ସେ କଭର ନ ହେଲେ ସେ ମୋବାଇଲଟା କଣ ହେବ ନାହିଁ, ସୁରକ୍ଷା ହେବ ନାହିଁ। ସଦାପ୍ରଭୁ ସେଇ ପ୍ରକାର ପୃଥିବୀକି ସୃଷ୍ଟି କଲା ପରେ ଗୋଟେ କଭରରେ କଣ କଲେ? ଗୁଡାଇ ଦେଲେ। ସତ୍ୟରେ ଗୁଡାଇ ଦେଲେ କି? ହଁ, ସେ ପ୍ରକାର ତ କେ ପ୍ରକାର କଭର ବେଲେ ଗୋଟେ ପାଣି ସେ ପୃଥିବୀକି କଣ କରୁଥିଲା? କଭର କରୁଥିଲା। ସେଇ ଦିନ ମାନଙ୍କର ପୃଥିବୀରେ କଣ ହଉନଥିଲା? ବର୍ଷା ଆସୁନଥିଲା। ବେଲେ ଗୋଟେ ପାଣିର କପଡ଼ା ପରି, ପାଣି କପଡ଼ା ପରି ପୃଥିବୀକି ସାରା କଭର କରି ପ୍ରଭୁ ପୃଥିବୀକି କଣ କରିଥିଲେ? ସୁରକ୍ଷା କରିଥିଲେ। ଆପଣ ଆର୍ ବୁଝିବା ପାଇଁ ମୁଁ କହିବି, ପୃଥିବୀ ସେ ପୃଥିବୀ ଭିତରେ କି ପ୍ରକାର ଥିଲା ବେଲେ ଏବେ ଗରମ ଯଦି ଆସିବା ବେଲେ ବି, ସୂର୍ଯ୍ୟର ସେ ତାର ଗରମ ଆସିବା ବେଲେ ବି ଏ ପାଣି ଉପରେ, ସେ ପାଣି କଭର ଉପରେ ଛୁଇଁ କରି ତାପରେ କଣ ହେଲା? ଏ ଭିତରେ ପୃଥିବୀ ଉପରେ ଆସିଲା। ଏତେ ଗରମ ପୃଥିବୀ ହେଇ ନାହିଁ। ଆର୍ କହିବାକୁ ଗଲେ ଆପଣ ଆର୍ ବୁଝିବା ପାଇଁ ଏବେ ଗୋଟେ ଉଦାହରଣ କରିବି। ଫ୍ରିଜରେ କି ପ୍ରକାର ଥଣ୍ଡା ଥିବ, ନହେଲେ ଏସି ଲଗାଇଲେ କେମିତି ଥଣ୍ଡା ଥିବ, ସେ ପ୍ରକାର ସେ କଣ ପୃଥିବୀ ଭଲ ଭଲ ସୁରକ୍ଷାରେ ଥଣ୍ଡା ଥିଲା। ସୂର୍ଯ୍ୟର ଗରମ ପୃଥିବୀରେ କଣ ହେଇନାହିଁ, ଆସୁନାହିଁ।
ପୃଥିବୀରେ ଏ ପ୍ରକାର ପ୍ରଭୁ ସୃଷ୍ଟି କରିଥିଲେ। ସେଥିପାଇଁ ଲୋକମାନେ କଣ କରୁଥିଲେ? ଅନେକ ଅନେକ ବର୍ଷ ରହିଥିଲେ। ଆମେନ୍, ହାଲେଲୁୟା। ଫ୍ରିଜ ଭିତରେ ରଖିଥିବା ଫଳ ନହେଲେ କିଛି ଭେଜିଟେବଲ ଅନେକ ଦିନ କଣ କରେ? ଭଲ ରହେ। କିନ୍ତୁ ବାହାରେ ଯଦି ରଖିଦେବେ, କଣ ହେଇଯିବ? ସେ ଗରମ ଦ୍ୱାରା ସେ କଣ ହେବ? ଗୋଟେ ଦିନ ଭିତରେ କଣ ହେଇଯିବ? ଖରାପ ହେଇଯିବ। ସେଇ ଦିନ ମାନଙ୍କର ଲୋକମାନେ କାହିଁକି ଏତେ ଦିନ ରହିଲେ? 900 ବର୍ଷ, 800 ବର୍ଷ ଓ ମେଥୁଶଲା ଶହ ଶହ ବର୍ଷ କାହିଁକି ଏମାନେ ଜୀବନ କଲେ ବେଲେ, ପ୍ରଭୁ ସେମାନଙ୍କୁ ଏ ପ୍ରକାର ଖବର ରଖିଥିଲେ, ସେମାନଙ୍କୁ କିଛି ଆଘାତ ହେଇନାହିଁ। ସେମାନେ କଣ ଫ୍ରିଜ ଭିତରେ ରଖିଲା ପରି ଏମାନେ ଅନେକ ବର୍ଷ ଖଣ୍ଡେ ରହିଥିଲେ। ଆମେନ୍, ହାଲେଲୁୟା।
ହାଲେଲୁୟା।
ଏବେ ସିକ୍ରେଟ ଜାଣିଛନ୍ତି? କେତେବେଳେ ସଦାପ୍ରଭୁ ପୃଥିବୀ ସୃଷ୍ଟି କଲାକୁ ଦୁଃଖ କଲେ, କାହିଁକି ଏମାନଙ୍କର ପାପ ବଢି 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 ଈଶ୍ୱରକୁ କ୍ରୋଧ ହେଇକରି କଣ କଲେ? ପୃଥିବୀକି ମୁଁ ବିନାଶ କରିବି ପରି ସେ ପାଣି ଦ୍ୱାରା ସେ କଣ ବାକ୍ୟରେ ଲେଖା ଅଛି, ସଦାପ୍ରଭୁ ଆକାଶର ସେ ସୁରକ୍ଷାକୁ ଖୋଲିଦେଲେ। କଣ କଲେ? ଖୋଲିଦେଲେ। ପାଣି କଣ ଆସିଲା? ବର୍ଷା ପଳାଇ ଆସିଲା। କେତେବେଳେ ସୁରକ୍ଷା ପଳାଇ ଗଲା, ସେ ପାଣି ପଳାଇ ଆସିଲା ପୃଥିବୀରେ, ଗରମ ସିଧା ଆସିଲା, ପୃଥିବୀ ନାଶ ହେଇଗଲା। ତାପରେ ଆପଣ ଦେଖିବେ ଲୋକମାନଙ୍କର ଆୟୁଷ କମି କମି ଆସିଲା। ହାଲେଲୁୟା। Praise the Lord. ସେ ପ୍ରକାର ପୃଥିବୀ କି ସୂର୍ଯ୍ୟକୁ କି ପ୍ରକାର ସଦାପ୍ରଭୁ ଗରମ ଦେଲେ, ପୃଥିବୀ କି କେମିତି ଗୋଟେ କଭର ଦ୍ୱାରା ସେ ଗୁଡାଇ ନେଲେ, ଏ ପ୍ରକାର ମନୁଷ୍ୟମାନଙ୍କୁ ସୃଷ୍ଟି କରିବା ବେଳେ ବି ଗୋଟେ ତାଙ୍କ ପ୍ରତିରୂପ ଉପରେ ସଦାପ୍ରଭୁ ଗୋଡ଼ାଇ କରି ରଖୁଥିଲେ, ଗୋଟେ କଭର ଦେଉଥିଲେ। ଆପଣମାନେ ମୋର ପ୍ରସଙ୍ଗ ଟିକେ ବୁଝିବା ପାଇଁ କଷ୍ଟ ହେବେ ଆଜି, ଟିକେ ଭଲ ଧ୍ୟାନ ଦେଇକରି ଆପଣ ଶୁଣିଲେ ଆପଣ ବୁଝିପାରିବେ। ହାଲେଲୁୟା। ସଦାପ୍ରଭୁ ପୃଥିବୀକି ବି ଘୋଡ଼ାଇ କରି ରଖିଥିଲେ, ସୂର୍ଯ୍ୟକୁ ବି ଗରମ ଦ୍ୱାରା ଘୋଡ଼ାଇ କରି ରଖିଛନ୍ତି। ସଦାପ୍ରଭୁ ସେ ପ୍ରକାର ଆମମାନଙ୍କୁ ସୃଷ୍ଟି କରିବା ବେଳେ ତାଙ୍କୁ ପ୍ରତିମୂର୍ତ୍ତିରେ କଣ କରିଥିଲେ? ଗୁଡ଼ାଇ କରି ରଖୁଥିଲେ। ହାଲେଲୁୟା। Praise the Lord. ତାର ଅର୍ଥ କଣ? ତାଙ୍କର ମହିମା, ତାଙ୍କର ଗୌରବ ଦ୍ୱାରା ଆମେ ପୁରା ଗୁଡ଼ାଇଥିଲୁ। Praise the Lord. କେତେବେଳେ ପାପ ମନୁଷ୍ୟ ଭିତରେ ପଳାଇ ଆସିଲା, ତାଙ୍କର ସେ ଖବରଟା ପଳାଇଗଲା। ମନୁଷ୍ୟ ପ୍ରଥମ କେନ୍ଟା ଧରିଲା, କେନ୍ଟା ଜାଣିଥିଲା, ଆପଣ ଜାଣିଛନ୍ତି? ଅନେକ ଲୋକମାନେ ଆଜି ସାଇଣ୍ଟିଷ୍ଟ ମାନେ ଏଟା ନୂଆ ନୂଆ ବିଷୟ ପାଉ ଧରି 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 ସେମାନେ କଣ କରୁଛନ୍ତି? ଆଜି ଏଇଟା ମୁଁ ଦେଖିଦେଲି, ଏଇଟା ମୁଁ ନୂଆରେ ମୁଁ ପାଇଲି, ନୂଆରେ ପାଇଲି ବୋଲି କହୁଛନ୍ତି। କିନ୍ତୁ ପ୍ରଥମ ମନୁଷ୍ୟ ଜାଣିଥିବା ଗୋଟେ ବିଷୟ ଜାଣିଛନ୍ତି, ମୁଁ କଣ ଅଛି, କଣ କହିବେ, ହଁ, ଉଲଙ୍ଗତା ଅଛି ପରି ମନୁଷ୍ୟ ପ୍ରଥମ ବିଷୟ କି ଜାଣିଲା। ସେ ଜାଣିଥିବା କାରଣ କେତେବେଳେ ପାପ କଲା, ତା ଭିତରେ ଥିବା ମନୁଷ୍ୟମାନଙ୍କୁ ଗୁଡ଼ାଇଥିବା ସେ ମହିମା, ତାଙ୍କର ପ୍ରତିରୂପ ତାଙ୍କ ଠାରୁ ପଳାଇଲା। ସେ କଣ ହେଇଗଲା? ଏବେ ନାଙ୍ଗଲା ହେଇଗଲା, ଉଲଙ୍ଗତା ହେଲା ପରି ସେ ଜାଣିଲା। Praise the Lord. ଈଶ୍ୱରଙ୍କର ମହିମା ତାଠାରେ ନାହିଁ, କାହିଁକି ସେ ଥିବା ବେଳେ ଈଶ୍ୱରଙ୍କର ସେ ଯୋଜନା ଥିଲା, ମୁଁ ମନୁଷ୍ୟମାନଙ୍କୁ ସୃଷ୍ଟି କରିବି, ସେ ମୃତ୍ୟୁ ଆସିବ ନାହିଁ, ତାଙ୍କୁ ଅନନ୍ତ କାଳ ସେ ଜୀବନ କରିବ ପରି ପ୍ରଭୁ ସେ ପ୍ରକାର ତାଙ୍କୁ ସୃଷ୍ଟି କରିଥିଲେ, ତାଙ୍କର ମହିମାରେ ତାଙ୍କୁ ଗୁଡ଼ାଇଥିଲେ। କିନ୍ତୁ କେତେବେଳେ ପାପ କଲେ, ତାଙ୍କର ମହିମା ପଲାଇଲା, ତାଙ୍କର ମୃତ୍ୟୁର ଦିନ ବି ଲେଖାଗଲା। ଆପଣ ବିଶ୍ୱାସ କରୁଛନ୍ତି? ଆପଣ ଆର୍ ମତେ ସଦାପ୍ରଭୁ ସୃଷ୍ଟି କରିବା ବେଳେ ମାରିବା ନିମନ୍ତେ ସୃଷ୍ଟି କରିନାହିଁ, ଅନନ୍ତ କାଳ ଜୀବନ କରିବା ନିମନ୍ତେ ସୃଷ୍ଟି କରିଥିଲେ। କିନ୍ତୁ କେତେବେଳେ ତାଙ୍କର ମହିମା ଗୌରବକୁ ଆମେ ହାରାଇଲୁ, ଆମର ଶରୀର, ଆମର ପ୍ରାଣ ମୃତ୍ୟୁକୁ ପଳାଇ ଆସିଲା। Hallelujah, hallelujah.
Hallelujah.
Praise the Lord. ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ମହିମା ହେ। ତାଙ୍କ ପ୍ରତିରୂପ, ତାଙ୍କ ପ୍ରତି ତାଙ୍କ ତୁମ ଆକାରରେ ମତେ ତୃପ୍ତ କର। କଣ ଆମେ ହାରାଇଲୁ, କଣ ଆମେ ଛାଡ଼ିଦେଲୁ, ସେଗି ପ୍ରତିମୂର୍ତ୍ତ ପାଇବା ନିମନ୍ତେ ଆର୍ ପୁନର୍ବାର ସଦାପ୍ରଭୁ ମହାନ ଈଶ୍ୱର ତାଙ୍କର ରୂପରେ ଆମେ ହେବା ନିମନ୍ତେ ସେ ଆମ ରୂପ ଧରିକରି ଏ ଜଗତକୁ ପଳାଇ ଆସିଲେ। ଆମେନ୍। ସେଗି ରୂପ ଆମେ ଆର୍ ପୁନର୍ବାର ପାଇବା ନିମନ୍ତେ, ସେ ରୂପ ପାଇକରି ଅନନ୍ତ ଜୀବନ ଆମେ ପାଇବା ନିମନ୍ତେ ସେ ଆମ ରୂପ, ମନୁଷ୍ୟମାନଙ୍କ ରୂପ ଧରିକରି ଏ ଜଗତରେ ସେ ଜନ୍ମ ହେଲେ। ଏ ଜନ୍ମ କରି ଅନେକ ଆଶ୍ଚର୍ଯ୍ୟ କାମ କରି କରି, ପବିତ୍ର ଜୀବନ କରି, ଆମମାନଙ୍କ ପାଇଁ, ତୁମମାନଙ୍କ ପାଇଁ ପବିତ୍ର ରକ୍ତ ଦେଇ ସେ ମୃତ୍ୟୁ ବହନ କଲେ। ଆଉ 3 ଦିନ ଆମ ମାନଙ୍କ ପାଇଁ ଦଣ୍ଡ ଭୋଗ କଲେ। ଆଉ ତୃତୀୟ ଦିନ ସେ ଜି ଉଠିଲେ। ହାଲେଲୁୟା। ସେ ଗଲେ ଆମ ମାନଙ୍କୁ କଣ ହରାଇଥିଲୁ ସେଟାକୁ ଆମେ ଦେବା ନିମନ୍ତେ ସେ ତାଙ୍କର ବହୁମୂଲ୍ୟ ରକ୍ତ ସେ ଦେଇଅଛନ୍ତି। କିଏ ବିଶ୍ୱାସ କରେ, କିଏ ତାଙ୍କୁ ଯୀଶୁଙ୍କର ରକ୍ତକୁ, ଯୀଶୁକୁ କିଏ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇବ ପରି ଯୋହନ 3:16ରେ ଲେଖା ଅଛି। ଆମେ ତାଙ୍କର ପ୍ରତିମୂର୍ତ୍ତି ଆମ ମାନଙ୍କୁ ତୃପ୍ତ କରେ। ଏବେ ଆମେ ତୃପ୍ତ ନଥିବା ଜୀବନ ଆମେ କରିଅଛୁ। ତାଙ୍କ ପ୍ରତିମୂର୍ତ୍ତି ଆମ ପାଖରେ ନାହିଁ, ତାଙ୍କ ଗୌରବ ଆମ ପାଖରେ ନାହିଁ। କିନ୍ତୁ କେତେବେଳେ ଯୀଶୁ ଆସିଲେ, ଯୀଶୁକୁ କିଏ ଆସିଥିବା କିଏ ବିଶ୍ୱାସ କରିବେ, ବିଶ୍ୱାସ କରିବା ଲୋକମାନେ ସେ କି ପ୍ରତିମୂର୍ତ୍ତି କି ଆର ପାଇବେ। ଆମେନ୍।
Amen.
Hallelujah.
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 ସେ ଆପଣ ପଢିବେ, ପଢନ୍ତୁ ଜନ୍ 3:16 ଗୋଟେ ଥର ଆମେ ପଢିବା।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
ଏଡ଼େ ପ୍ରେମ କଲେ ଯେ
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ।
ଦାନ କଲେ, କିଏ ତାଙ୍କର ବିଶ୍ୱାସ କରେ
ସେ ବିନଷ୍ଟ ନ ହୋଇ
ସେ ବିନଷ୍ଟ ନ ହୋଇ।
ନ ହୋଇ
ତାର ଅର୍ଥ କଣ ବେଲେ, ଏବେ ତୁମେ ବାହାରେ ଅଛି, ତୁମେ ବିନଷ୍ଟ ହେବା ସମ୍ଭାବନା ଅଛି, ତୁମେ ବିନଷ୍ଟ ହେବ। କିନ୍ତୁ ଈଶ୍ୱରଙ୍କର ଗୌରବ ତା କବର ଭିତରେ ଯଦି ପଳାଇ ଆସିଲେ, ତୁମେ ତାଙ୍କର ପ୍ରତିରୂପରେ ଯଦି ପଳାଇ ଆସିଲେ, ତାଙ୍କ ମହିମା ଭିତରେ ତୁମେ ପଳାଇ ଆସିଲେ, ତୁମେ ବିନଷ୍ଟ ହେବ ନାହିଁ। ତାର ଅର୍ଥ କଣ? ସେ ସମାନ କାହିଁକି ପ୍ରଭୁ ତୁମମାନଙ୍କୁ ସୃଷ୍ଟି କଲେ, ସେଇ ଅନନ୍ତ ଜୀବନ ତୁମେ ପାଇବ, ବିନଷ୍ଟ ହେବ ନାହିଁ, ତୁମେ ଖରାପ ହେବ ନାହିଁ, ତୁମେ ଆର ଅନନ୍ତ କାଳ ଅନନ୍ତ କାଳ ତୁମେ ଜୀବନ କରିବ। କେବେ? ତାଙ୍କର ଗୌରବ, ତାଙ୍କର ମହିମା ତୁମକୁ ଗୁଡ଼ାଇ ରଖିଥିବା ବେଳେ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
Praise the Lord. ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା। ସଦାପ୍ରଭୁ ସେଥିପାଇଁ ଏ ଜଗତକୁ ଆସିଲେ, ତାଙ୍କର ମହିମାରେ ଆମମାନଙ୍କୁ ପୁନର୍ବାର ତୃପ୍ତ କରିବା ନିମନ୍ତେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ଆମେ ଏବେ ମୁଁ ଗୋଟେ କଥା କହିବି। ଆମେ ଏବେ କଣ କଲୁ? ସାଙ୍ଗେ ସାଙ୍ଗେ ଯୀଶୁକୁ ବିଶ୍ୱାସ କଲେ ସେକି କବର, ସେକି ମହିମା, ସେକି ପ୍ରତିରୂପ ପ୍ରଭୁ ଆମ ମାନଙ୍କୁ ଦେବେ କି ନାଇଁ? ଦେବେ, କିନ୍ତୁ କଣ ସାଙ୍ଗେ ସାଙ୍ଗେ ସେ ଭିତରେ ଆମେ ଯାଇପାରିବ ନାହିଁ। ସାଙ୍ଗେ ସାଙ୍ଗେ ଭିତରେ ଆମେ ଯାଇପାରିବେ ନାହିଁ। କାରଣ କଣ? ସେ ମୁଁ ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହିବା ବେଲେ କହିବି। ଏବେ ତାଙ୍କର ମହିମାରୁ ଆମେ ବାହାରେ ପଳାଇଲୁ, ଏବେ ଭିତରେ ଆସିବା ବେଲେ ତାଙ୍କର ମହିମା ଅନୁସାରେ ଆମେ ବଦଳିବାର ପଡିବ। ସେତେବେଳେ ତାଙ୍କର ମହିମାରେ ଆମେ କଣ କରିବୁ? ଗୁଡାଇ ପାରିବେ। କାହିଁକି ଆମେ ସୀମାରୁ ବାହାରେ ପଳାଇଲୁ, ଏବେ ଆର ଭିତରେ ଆସିବାର ଅଛି ବେଲେ ତାଙ୍କର ମହିମାର ଅନୁସାରେ ଆମକୁ ସବୁକୁ ବିଷୟକୁ ଆମେ କଣ କରିବାର ଅଛି? ପରିବର୍ତ୍ତନ ଆର ସମସ୍ତ ବିଷୟକୁ ବଦଳାଇବାର ପଡିବ। ଆର ନ ବୁଝିବା ଲୋକ ମଧ୍ୟ ଆର ଗୋଟେ କଥା କହିବି। ଏବେ ଲକଡାଉନରେ ଘରେ ରହି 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 କଣ ହେଲା? ଆର ଟିକେ ଫୁଲିଗଲି। ମୁଁ କଣ କଲି? ଟିକେ ଆର ମୋଟା ହେଇଗଲି। ଅନେକ ସାର୍ଟ ମାନେ କଣ ହେଇନି, ମତେ ଟାଇଟ୍ ଲାଗିଗଲା। କେତେ ଦୁଇଟା ତିନିଟା ସାର୍ଟ ମାତ୍ର ଟିକେ ଲୁଜ୍ ଅଛି, ଆର ବାକି ସବୁ କଣ ହେଲା? ଟାଇଟ୍ ଲାଗିଗଲା। ଏବେ ମୁଁ କଣ କରିବାର ଅଛି? ସାର୍ଟକୁ ମୁଁ ଛିଡ଼େଇବିନି। ମୁଁ ସାର୍ଟ ମୋର ସାଇଜ କଣ, ସେ ସାର୍ଟ ଅନୁସାରେ ମୋର ଦେହକୁ ମୁଁ କଣ କରିବାର ଅଛି? କମିବାର ଅଛି। ମୋର କଥା ବୁଝୁଛନ୍ତି? ମୁଁ କେତେବେଳେ ମୋର ମୋଟାକୁ ମୁଁ ଟିକେ ୱାକିଂ କରି ମୁଁ ଆର୍ ଟିକେ ୱେଟ୍ ଲସ୍ କରିବା ବେଲେ, ମୋର ମୋଟାଟା ଟିକେ କମିବା ବେଲେ, ମୁଁ ସେ ସାର୍ଟ ଭିତରେ ମୁଁ କଣ କରିପାରିବି? ଫିଟିଂ ହେଇପାରିବି। ଯଦି ମୁଁ ନାଇଁ ନାଇଁ ନାଇଁ, ମୁଁ ସମାନ ପ୍ରକାର ତ ମୁଁ ଥିବି, ମୁଁ ଏ ସାର୍ଟ ବି ମତେ ଦରକାର ବେଲେ ଆପଣ ପିନ୍ଧି ପାରିବେ ନାହିଁ। ଆମେ ଗୋଟେ ମୋବାଇଲ କିଣିଛେ ବେଲେ, ମୋବାଇଲ ବେଲେ କଣ ତାର କଭର ଭିତରେ ଯିବାର ଅଛି, ସେ କଭର ଅନୁସାରେ ମୋବାଇଲ ଥିବାର ଅଛି। ନାଇଁ, ମୋବାଇଲ ବଡ଼ଟା କିଣିବି, କିନ୍ତୁ ଏ କଭର ତ ମତେ ଦରକାର ବେଲେ ସେ କଭର ଅନୁସାରେ ଭିତରେ ଯାଇପାରିବନି। କଣ କରିବାର ପଡିବ? କାଟିବାର ପଡିବ। ଆମେ ସେ ଅନନ୍ତ ଜୀବନ ଈଶ୍ୱରଙ୍କର ସେ ମହିମା ଆମେ ପାଇବା ନିମନ୍ତେ ଆମେ ବାହାରେ ପଳାଇଲୁ। ଆମେ କଣ କଲୁ? ବାହାରେ ପଳାଇଲା ପରେ ଈଶ୍ୱରଙ୍କ ଅନୁସାରେ ଆମେ ରହିନାହିଁ। ଏବେ ଆମେ ମାନଙ୍କୁ ସେଗି ତାଙ୍କର ପ୍ରତିମୂର୍ତ୍ତିରେ ଆମକୁ ବନାଇବା ନିମନ୍ତେ ସଦାପ୍ରଭୁ ଟିକେ ଆମ ମାନଙ୍କୁ କଣ କରିବାର ଅଛି? ସାଇଡରେ ଟିକେ କଣ କରିବାର? ଛେଚିବାର ପଡିବ, କାଟିବାର ପଡିବ, ଠିକ କରିବାର ପଡିବ। ଆମେନ୍। ହାଲେଲୁୟା।
ହାଲେଲୁୟା।
ସେତେବେଳେ ଆମେ ଫିଟ୍ ହେଇପାରିବୁ, ସେତେବେଳେ ଆମେ ଫିଟ୍ ହେଇପାରିବୁ। କଲସୀୟ 3:10ରେ ଲେଖା ଅଛି, ପ୍ରଭୁ ତୁମ ପ୍ରତିମୂର୍ତ୍ତିରେ ମୁଁ ବି ମତେ ପ୍ରତିମୂର୍ତ୍ତିରେ ମତେ କର ପ୍ରଭୁ ସେ ଲେଖା ହେଇଥିବା ଦେଖିବା।
ସେଥିରେ ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ।
ନୂତନ ସ୍ୱଭାବ, ପୁରାତନ ସମସ୍ତ ବିଷୟକୁ ତୁମେ ପରିତ୍ୟାଗ କରି, କାରଣ ତୁମେ ବାହାରିଥିଲୁ, ତୁମ ଈଶ୍ୱରଙ୍କର ମହିମା ହାରେଇଥିଲୁ, ଆଉ ନୂତନ ସ୍ୱଭାବ ପାଇକରି
ସେଇ ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ
ଆପଣ ସୃଷ୍ଟିକର୍ତ୍ତା ପ୍ରତିମୂର୍ତ୍ତି ଅନୁସାରେ
ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି।
ନୂତନକୃତ ହେଉଅଛି। ପ୍ରତିଦିନ ମୁଁ ନୂତନକୃତ ହେଉଅଛି। କାରଣ କଣ? ମୁଁ ସଦାପ୍ରଭୁଙ୍କର ପ୍ରତିମୂର୍ତ୍ତି ମୁଁ ପାଇବା ମତେ, ତାଙ୍କ ପରି ମୁଁ ହେବା ମତେ, ସେ ଖବର ଭିତରେ ମୁଁ ଫିଟ୍ ହେବା ମତେ ପ୍ରତିଦିନ ନୂତନକୃତ ହେଉଅଛି। ହାଲେଲୁୟା। କେତେ ଗୋଟେ ଦିନ ଆମେ କଣ ପାଇଁ ଆମେ ଦୌଡୁଛୁ ଆମେ ଜାଣିପାରୁଛୁ। ପ୍ରତିଦିନ ମୁଁ କଣ କରୁଛି, ପ୍ରଭୁ ମତେ କାହିଁକି ବାଛିଲେ, ପ୍ରଭୁ କାହିଁକି ଯୀଶୁ ଏ ଜଗତକୁ ଆସିଲେ, ତାଙ୍କ ପରି ପ୍ରତିମୂର୍ତ୍ତିରେ ମୁଁ ହେବା ମତେ ପ୍ରଭୁ ମତେ ନୂତନୀକୃତ କରିଅଛନ୍ତି। ହାଲେଲୁୟା। ଜଗତରେ ପ୍ରୋବ୍ଲେମ ଅଛି, କଷ୍ଟ ଅଛି, ସେ କାର୍ଯ୍ୟ ନାହିଁ। ମୁଁ ସେ ଖବର ଭିତରେ, ସେ ଗୌରବ ଭିତରେ, ସେ ମହିମା ଭିତରେ ମୁଁ ଫିଟ୍ ହେବା ପାଇଁ, ମୁଁ ସେ ଭିତରେ ପଳାଇ ଆସିବା ମତେ ପ୍ରଭୁ ମତେ ନୂତନ କୃତ୍ୟ କରିଅଛନ୍ତି। ନୂଆ ନୂଆ ପୁରାତନ ସମସ୍ତକୁ ପ୍ରଭୁ ମୋ ଠାରେ ଦୂର କରିଅଛନ୍ତି। ହାଲେଲୁୟା। ସେ ରୋମୀୟ 8:29 ପଢବା। ରୋମୀୟ 8:29, 8:29।
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର
ଜାଣିଥିଲେ, ତାଙ୍କର ପୁତ୍ର ପ୍ରତିମୂର୍ତ୍ତିରେ
ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ।
ନିରୂପଣ ମଧ୍ୟ କରିଥିଲେ। ତାଙ୍କର ପୁତ୍ରର ପରି ତୁମ ମାନ ବି ହେବାର ଅଛି, ମୁଁ ହେବାର ଅଛି। ସେଥିପାଇଁ ମନୋନୀତ କରିଅଛନ୍ତି ତୁମ କାର ମତେ। ପ୍ରଥମ ଯୋହନ 3:2ରେ ଲେଖା ଅଛି। ପ୍ରଥମ ଯୋହନ 3:2।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ।
ହେ ପ୍ରିୟମାନେ,
ଆଉ ଆମ୍ଭେମାନେ କଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା।
ତାଙ୍କର ସଦୃଶ ହେବା, ତାଙ୍କ ପରି ଆମେ ବି ହେବା। ସେଥିପାଇଁ ମୁଁ ଦୌଡୁଛି। ହାଲେଲୁୟା।
ହାଲେଲୁୟା।
ତାଙ୍କର ସନ୍ତାନ ହେଇକରି ମୁଁ ଦୌଡ଼ିବା କାରଣ କଣ? ତାଙ୍କ ପରି ମୁଁ ହେବାର ଅଛି, ତାଙ୍କର ପ୍ରତିମୂର୍ତ୍ତି ହେବାର ଅଛି, ତାଙ୍କର ଖବର ମତେ ଆର୍ ପୁନର୍ବାର ତ କି ପ୍ରକାର ପ୍ରଭୁ ମତେ ସୃଷ୍ଟି କରିଥିଲେ, ତାଙ୍କର ଗୌରବ ମହିମାରେ ପ୍ରତିମୂର୍ତ୍ତିରେ ମତେ ଥିଲେ, ସେଇ ପ୍ରକାର ମତେ ହେବା ମତେ ମୁଁ ଦୌଡୁଛି। Hallelujah.
Hallelujah.
Praise the Lord.
Praise the
ଦ୍ୱିତୀୟ କରିନ୍ଥୀୟ 3:8ରେ।
କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ
ଗୌରବଯୁକ୍ତ ଅବସ୍ଥାରେ ଆର ଅଧିକ ଗୌରବଯୁକ୍ତ ଅବସ୍ଥାରେ ପ୍ରାପ୍ତ ହୋଇ
ପ୍ରାପ୍ତ ହୋଇ ତାହାଙ୍କ ସେଇ ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ।
ହଁ, Praise the Lord. ତାଙ୍କର ମୂର୍ତ୍ତିରେ କଣ ହେଉଛି? ପରିବର୍ତ୍ତିତ।
ପରିବର୍ତ୍ତିତ।
ତାଙ୍କ ମୂର୍ତ୍ତିରେ ଆମେ ପରିବର୍ତ୍ତନ ହେଇଯାଉଛି। ମହିମା ଉପରେ ମହିମା ପ୍ରତିଦିନ। ପ୍ରଭୁ, ତୁମର ମହିମାରେ ମତେ ପରିପୂର୍ଣ୍ଣ କର, ମତେ ଠିକ କର। ମୁଁ କଣ ବିଷୟରେ ମୁଁ ଠିକ ହେବାର ଅଛି? ମୁଁ ତୁମର ପ୍ରତିରୂପରେ ତୃପ୍ତ ହେବାର ଅଛି। ସେଥିପାଇଁ ଆମେ ଈଶ୍ୱର ଆହ୍ୱାନ କରିଅଛନ୍ତି, ପ୍ରଭୁ ଯୀଶୁ ଆସିଅଛନ୍ତି, ପ୍ରଭୁ ଆମ ମାନଙ୍କୁ ମନୋନୀତ କରିଅଛନ୍ତି। ହାଲେଲୁୟା।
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 ସେଥିପାଇଁ ପ୍ରଭୁ ସଦାପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି? ସେ ଜେରେମିଆ 8:4ରେ ଲେଖା ଅଛି, ଏଗି ପ୍ରତିମୂର୍ତ୍ତି ସେଗି ଆକାରରେ ଆମେ ଯିବା ମତେ। ଏରେମିଆ 8:4 ପଢିବା।
କୁମ୍ଭକାର ମୃତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତାହାର ହସ୍ତରେ ବିଗିଡ଼ି ଯିବାର
କରୁଥିଲା, ବିଗିଡ଼ି ଯିବାର,
କୁମ୍ଭକାର ତାହା ନେଇ ଆପଣା ଇଚ୍ଛାନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା।
ତାଙ୍କର ଇଚ୍ଛା ଅନୁସାରେ ଆର ଗୋଟେ ପାତ୍ର ନିର୍ମାଣ କଲା।
ନିର୍ମାଣ କଲା।
କୁମାର ଗୋଟେ ତା ମାଟି ନେଇକରି ଗୋଟେ ନିର୍ମାଣ କଲା, କିନ୍ତୁ ତା ହାତରୁ ସେଟା କଣ କଲା? ବିଗିଡ଼ି ଗଲା। ତାର ଅର୍ଥ କଣ? ସେଟା ଖରାପ ହେଇଗଲା। ଈଶ୍ୱରଙ୍କ ହସ୍ତରୁ ସେଟା ବାହାରି ଗଲା, ପଡିଗଲା। କିନ୍ତୁ ସଦାପ୍ରଭୁ ସେଟାକୁ ଦୂର କରି ନେଇ, ଦୂରେ ପକାଇ ନେଇ, ଏଟାକୁ ବେକାର ପରି ସେଟାକୁ ଘୃଣା କରି ନେଇ, ସେ ମାଟିକି ଆର ପୁନର୍ବାର ପ୍ରଭୁ ତାଙ୍କ ଇଚ୍ଛାରେ ସେ କଣ କଲେ? ନିର୍ମାଣ କଲେ।
ଆମେନ୍।
ଆମେ ସେ ପ୍ରକାର ଆପଣ ଆଉ ମତେ ଆମେ ହାରିଥିବା ସେଗି ପ୍ରତିରୂପକ ଆମେ ପାଇବା ନିମନ୍ତେ, ସେଗି କବର ଭିତରେ ଆମେ ଫିଟ୍ ହେବା ନିମନ୍ତେ, ସେଗି ମହିମାର ଗୌରବରେ ଆମେ ପଳାଇ ନିମନ୍ତେ ସଦାପ୍ରଭୁ ଆମ ମାନଙ୍କୁ ପ୍ରତିଦିନ ଆମ ମାନଙ୍କୁ କଣ କରୁଛନ୍ତି? ନିର୍ମାଣ କରିଅଛନ୍ତି। ଆମେ ବିଗିଡ଼ି ଗଲୁ, ଆମେ ତାଙ୍କଠାରୁ ଦୂର ହେଇଗଲୁ। ପ୍ରତିଦିନ ସଦାପ୍ରଭୁ ଆମ ମାନଙ୍କୁ ନିର୍ମାଣ, ଆମେ କାଟିବାର ପଡିବ। ପ୍ରଭୁ ଆମ ମାନଙ୍କୁ ବେଳେ ବେଳେ ଗୋଟେ ଶିକ୍ଷା ଦେଇକରି, ଗୋଟେ ପରୀକ୍ଷା ଦେଇକରି, ଗୋଟେ ଦୁଃଖ ଦେଇକରି, ଗୋଟେ କଷ୍ଟ ଦେଇକରି ସଦାପ୍ରଭୁ ମତେ କଣ କରିବେ? ସେ ତାଙ୍କର ଗୌରବ ପାଇବା ନିମନ୍ତେ, ତାଙ୍କର ସେ କବର ଭିତରେ ମୁଁ ଆସିବାର ନିମନ୍ତେ ସଦାପ୍ରଭୁ ମତେ ପୁନର୍ନିର୍ମାଣ କରିବେ। ସେଟା ଆମ ମାନଙ୍କୁ ଦରଦ ଲାଗିବ, କଷ୍ଟ ଲାଗିବ ଓ କିନ୍ତୁ ସେଇଟା ସବୁ ଆମେ ସହି କରି, ପ୍ରଭୁ, ତୁମ ମହିମା ଉପରେ ମହିମା, ତୁମ ଗୌରବ ଉପରେ ଗୌରବ ମୁଁ ପାଇବା ନିମନ୍ତେ ପ୍ରତିଦିନ ମୁଁ ରେଡି ଅଛି ପ୍ରଭୁ। ହାଲେଲୁୟା।
ହାଲେଲୁୟା।
ଆଉ କଣ ଆମେ ନେବା ଲାଗି ଆମେ ଦୌଡୁଛି? ସେଇଟା ମୁଁ ପାଇବା ନିମନ୍ତେ, ସେଗି ଜୀବନ ପାଇବା ନିମନ୍ତେ, ତୁମ ପରି ମୁଁ ହେବା ନିମନ୍ତେ ମୁଁ ଦୌଡୁଛି ପ୍ରଭୁ। ଦ୍ୱିତୀୟ ତୀମଥିରେ 4 ପର୍ବରେ ଲେଖା ଅଛି, 4 ପର୍ବ ପଢନ୍ତୁ, 7-8।
ମୁଁ ଉତ୍ତମ ଯୁଦ୍ଧରେ
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ପ୍ରାଣପଣ କରିଅଛି। ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
ହଁ, ମୋ ନିମନ୍ତେ ଧାର୍ମିକତା ମୁକୁଟ ରଖିଅଛି।
ତାହା ସେଇ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମତେ ଦେବେ।
ଦେବେ।
ପୁଣି କେବଳ ମତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସମସ୍ତଙ୍କୁ ଦେବେ।
ସମସ୍ତଙ୍କୁ ଦେବେ। ମୁଁ ସେଥିପାଇଁ ମୁଁ ଦୌଡ଼ିଛି ଉତ୍ତମ ରାସ୍ତାରେ, ବିଶ୍ୱାସକୁ ମୁଁ ରକ୍ଷା କଲି। କଷ୍ଟ ଆସିବା ବେଳେ ମୁଁ ବିଶ୍ୱାସକୁ ମୁଁ ପରିତ୍ୟାଗ ମୁଁ କରିନାହିଁ, ଈଶ୍ୱରକୁ ମୁଁ ଘୃଣା କରିନାହିଁ, ଈଶ୍ୱର ମୋର ପ୍ରତି କଣ କଲେ ବୋଲି ମୁଁ କହିନାହିଁ। ମୁଁ ବିଶ୍ୱାସକୁ ରକ୍ଷା କଲି, ମୁଁ ବଳ ଦୌଡ଼ ଦୌଡ଼ିଲି। ମୋର ପାଇଁ ଗୋଟେ ମୁକୁଟ, ମହିମାର ମୁକୁଟ, ଗୌରବ ମୁକୁଟ ମତେ ଅଛି। ମୁଁ ସେଇଟାରେ ମୁଁ ତୃପ୍ତ ପାଇବି। Hallelujah.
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 Praise the Lord.
Praise the Lord.
ପ୍ରଭୁଙ୍କୁ ଧନ୍ୟବାଦ। ତୃପ୍ତିର ଅର୍ଥ କଣ ଜାଣିଛନ୍ତି? ତୃପ୍ତିର ଅର୍ଥ ବେଲେ ମୁଁ ଏତେ ପରିଶ୍ରମ କଲି, କଷ୍ଟ ପାଇଲି, ଦୁଃଖ ପାଇଲି, କିନ୍ତୁ ମୁଁ କଣ ପାଇଁ ମୁଁ ଦୌଡ଼ିଲି, ସେଇଟା ମୁଁ ପାଇଲି ବେଲେ ଗୋଟେ ସାଟିସ୍ଫାକ୍ସନ ଗୀତ। ମୁଁ ଏତିକି ଦିନ ମୁଁ ପରିଶ୍ରମ କଲା ଜିନିଷ ମତେ ମିଳିଲା ବେଲେ କେତେ ଗୋଟେ ସାଟିସ୍ଫାକ୍ସନ ଲାଗିବ, କେତେ ତୃପ୍ତ ଲାଗିବ। ସେଇଟା ହେଲା ତୃପ୍ତ। ଖୁସି କଣ ଜାଣିଛି? ଆନନ୍ଦ କେବେ ଆସିବ, ସନ୍ତୁଷ୍ଟ କେବେ ଆସିବ ବୋଲ? ଆମେ ପରିଶ୍ରମ ନ କରିବା, ଆମେ କଷ୍ଟ ନ ପାଇଥିବା ଗୋଟେ ଜିନିଷ ଆମକୁ ମିଳିବା ବେଳେ ଆମକୁ ଆନନ୍ଦ ମିଳେ। ମୁଁ କିଛି ନାଇଁ କରି, କିନ୍ତୁ ମତେ ମିଳିଗଲା, ସେଇଟା ଗୋଟେ ଆନନ୍ଦ। କିନ୍ତୁ ତୃପ୍ତ କେବେ? ମୁଁ ପରିଶ୍ରମ କଲି, ମୋର ପରିଶ୍ରମ ଦ୍ୱାରା ପ୍ରଭୁ ମତେ ଦେଇଥିଲେ, ସେଇଟା ହେଲା ତୃପ୍ତ। ଏ ଦୁଇଟା ବି ପ୍ରଭୁ ତୁମକୁ ଦେବେ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଏ ଦୁଇଟା ବି, ଆନନ୍ଦ ବି ତୁମେ ପାଇବ, ତୃପ୍ତ ବି ତୁମେ ପାଇବ। କେବେ? ତାଙ୍କର ମୁକୁଟ ମୁଁ ମତେ ପିନ୍ଧିବା ବେଳେ, ତାଙ୍କ ପରି ମୁଁ ହେବା ବେଳେ, ମୁଁ ରୂପାନ୍ତର ହେଇକରି ମୁଁ ତାଙ୍କ ଠାରେ କରିବି, ଅନନ୍ତ ଅନନ୍ତ କାଳ ମୁଁ ଜୀବନ କରିବି। ହାଲେଲୁୟା।
ହାଲେଲୁୟା।
ସେତେବେଳେ ମତେ ତୃପ୍ତ ମିଳିବ। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଅନେକ ଲୋକ ଭାବୁଛନ୍ତି, ଆଜ୍ଞା, ବେଲେ ଏ ପୃଥିବୀରେ ମତେ ତୃପ୍ତ ମିଳିବ ନାହିଁ, ତାଙ୍କ ପ୍ରତିମୂର୍ତ୍ତିରେ ମୁଁ ତୃପ୍ତ ପାଇବନି, କେତେବେଳେ ମୁଁ ସ୍ୱର୍ଗ ଯିବି, ଈଶ୍ୱରଙ୍କ ଠାରେ ମୁଁ ଯିବି, ସେତେବେଳେ ମତେ ତୃପ୍ତ ମିଳିବ। ନାଇଁ, ସେତେବେଳେ ବି ମିଳିବ। ଇଆଡ଼େ ଥିବା ବେଳେ ବି ଆମ ମାନଙ୍କୁ କଣ ହେବ? ତାଙ୍କ ପ୍ରତିମୂର୍ତ୍ତିରେ ଆମ ମାନଙ୍କୁ ତୃପ୍ତ ମିଳିବ। ଆମେ ତାଙ୍କ କେତେବେଳେ ତାଙ୍କ ପ୍ରତିମୂର୍ତ୍ତି ଆମେ ଜାଣିପାରିବୁ, ଦେଖିପାରିବୁ, ସେତେବେଳେ ମୁଁ ତୃପ୍ତି ହେବି।
ଆମେନ୍।
ତିନିଟି ବିଷୟ ଏ ପୃଥିବୀରେ ବି ଆମେ କଣ କରିପାରିବୁ? ଆମେ ତାଙ୍କ ପ୍ରତିମୂର୍ତ୍ତିରେ ଆମେ ତୃପ୍ତ କରିପାରିବୁ। କେମିତି ଆମେ ଏ ପୃଥିବୀରେ ତାଙ୍କର ପ୍ରତିମୂର୍ତ୍ତିରେ ଆମେ ତୃପ୍ତ କରିପାରେ? ଦେଖିବା ଯାତ୍ରା ପୁସ୍ତକ ପ୍ରଥମ ବିଷୟ କଣ କଣ, ତିନିଟି ବିଷୟକୁ ଆମେ ଦେଖିବା। ପ୍ରଥମ ବିଷୟ, ଯାତ୍ରା ପୁସ୍ତକ 34ରେ 27 ଆଉ 28, 27 ଆଉ 28।
ଆଉ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଏହିସବୁ ବାକ୍ୟ ଲେଖ, କାରଣ ଆମ୍ଭେ ଏହି ବାକ୍ୟ ଅନୁସାରେ ତୁମ୍ଭ ସହିତ ଓ ଇସ୍ରାଏଲ ସହିତ ନିୟମ ସ୍ଥିର କଲୁ। ସେହି ସମୟରେ ମୋଶା ସଦାପ୍ରଭୁଙ୍କ ସହିତ ସେହି ସ୍ଥାନରେ 40 ଦିବାରାତ୍ର
40 ଦିବାରାତ୍ରି
ଅବସ୍ଥିତି କଲେ। ସେ ଅନ୍ନ ଭୋଜନ କି ଜଳପାନ କଲେ ନାହିଁ।
ଭୋଜନ ବି କରିନାହିଁ, ଆର୍ ପାନ ବି ଜଳ ବି ପିଇ ନାହିଁ।
ସେ ସେଇ ଦୁଇ ପ୍ରସ୍ତରରେ ନିୟମ ବାକ୍ୟ ଅର୍ଥାତ୍ 10 ଆଜ୍ଞା ଲେଖିଲେ।
Amen. Praise the Lord.
Praise the Lord.
Moses 40 ଦିନ ଖଣ୍ଡେ ପିଇବି ନାହିଁ, ଖାଇବି ନାହିଁ। 40 ଦିନ ଈଶ୍ୱରଙ୍କର ଉପସ୍ଥିତିରେ ସେ କଣ କଲା? ତୃପ୍ତି ହେଇକରି ରହିଲା।
ଆମେନ୍।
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 ତୁମେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଯଦି ତୁମକୁ ଦରକାର, ତାଙ୍କର ଗୌରବରେ ତୁମେ ପୂର୍ଣ୍ଣ ହେବାର ଅଛି, ତାଙ୍କର ଗୌରବରେ ତୁମେ ପୁରାଇବାର ଅଛି ବେଲେ ତୁମେ ଗୋଟେ ବିଷୟ କହିବା, ଈଶ୍ୱରଙ୍କର ଉପସ୍ଥିତି ଆସିକରି ବସ। ଈଶ୍ୱରଙ୍କର ଉପସ୍ଥିତିରେ ତୁମଙ୍କର ତାଙ୍କର ପ୍ରତିମୂର୍ତ୍ତିକୁ ତୁମେ ଦେଖିପାରିବେ। ତାଙ୍କ ପ୍ରତିମୂର୍ତ୍ତିରେ ତୁମକୁ ଗୌରବ କଣ କରିବେ? ପୁରା କରାଇ ଦେବେ। ତୁମକୁ ଭୋକ ବି ଲାଗିବ ନାହିଁ, କଣ ତାଙ୍କୁ କଣ ହେବ ନାହିଁ, ଶୋଷ ବି ଲାଗିବ ନାହିଁ। 40 ଦିନ ମୋଶେସ ତା ସହିତ ରହିଥିଲେ। ହାଲେଲୁୟା।
ହାଲେଲୁୟା।
ତାଙ୍କ ଉପସ୍ଥିତିରେ ରହିବା ବେଳେ ପ୍ରଭୁ କେତେ ଲୋକ ଅନୁଭବ କରୁଛନ୍ତି ମୁଁ ଜାଣିନି। ସେ କେତେବେଳେ ଆପଣ ଈଶ୍ୱରଙ୍କର ଉପସ୍ଥିତି ଯଦି ଆପଣ ପୂର୍ଣ୍ଣ ହେବ, ତାଙ୍କ ପ୍ରତିମୂର୍ତ୍ତିକୁ ଆପଣ ଅନୁଭବ କରିବେ, ସେତେବେଳେ ଆପଣ ଜାଣିପାରିବେ ମୋର ପ୍ରଭୁ କିଏ ପରି ଆପଣ ଜାଣିପାରିବେ, ସେ କେତେ ମତେ ପ୍ରେମ କରୁଛନ୍ତି ପରି ଆପଣ ଜାଣିପାରିବେ। କେବେ? ତାଙ୍କ ଉପସ୍ଥିତିରେ ବସିବା ବେଳେ। ମୁଁ ଆର କଣ ମୁଁ ବଦଳାଇବାର ଅଛି, ମୁଁ କଣ ଆର ଚେଞ୍ଜ ହେବାର ଅଛି ପରି ପ୍ରଭୁ ମତେ କହିବେ, ସେଟାକୁ ଆମେ ଜାଣିପାରିବୁ। ତାଙ୍କ ହୃଦୟରେ କଣ ଅଛି ମୋ ପ୍ରତି ସେଟା ସେ ଜାଣିପାରିବେ। କେବେ? ତାଙ୍କର ଉପସ୍ଥିତିରେ ଆମେ ବସିବା ବେଳେ। ତାଙ୍କର ଉପସ୍ଥିତିରେ ଯଦି ନ ବସିକରି ତାଙ୍କର ହୃଦୟକୁ ତୁମେ ଜାଣିପାରିବ ନାହିଁ, ତୁମେ ତାଙ୍କଠାରେ ତୃପ୍ତ ହେଇପାରିବ ନାହିଁ। କେତେବେଳେ ତୁମକୁ ତାଙ୍କ ପ୍ରତିମୂର୍ତ୍ତିରେ ତୁମେ ଖବର ହେବାର ଅଛି ଓ ମହିମାରେ ଭିତରେ ଯିବାର ଅଛି ବେଲେ ତାଙ୍କର ଉପସ୍ଥିତିରେ ବସ। ପ୍ରଭୁ ତାଙ୍କ ହୃଦୟକୁ ତୁମେ ଜାଣିପାରିବ, ଈଶ୍ୱରଙ୍କର କଥା ତୁମେ ଜାଣିପାରିବ, ପ୍ରଭୁଙ୍କର ପ୍ରେମକୁ ତୁମେ ଜାଣିବ, ତାଙ୍କ ଦୟାକୁ ତୁମେ ଜାଣିପାରିବ। ମୋଶେସ 40 ଦିନ କୌଣସି ଚିନ୍ତା ନ କରି ଈଶ୍ୱରଙ୍କର ଶବ୍ଦ, ଈଶ୍ୱରଙ୍କର ଉପସ୍ଥିତିରେ ସେ ତୃପ୍ତ ହେଇକରି ରହିଲା। ଆଜି ଆମେ ଅନେକ ବିଷୟରେ ତୃପ୍ତ ହେବା ପାଇଁ ଆମେ ଏ ଜଗତରେ ଚେଷ୍ଟା କରୁଛେ, ଅନେକ ବିଷୟ ଚାହୁଁଛେ, କିନ୍ତୁ ଈଶ୍ୱରଙ୍କର ଉପସ୍ଥିତିରେ ବସିଲେ ସେ ମିଳିବା ସେ ତୃପ୍ତକୁ ଆମେ ପାଇନି। ଅନେକ ଲୋକ କଣ ଗୋଟେ କାମ କରିଲା ପରେ ଈଶ୍ୱରଙ୍କ ପାଖରେ ଆସିକରି ପ୍ରାର୍ଥନା କରି ଗୋଟେ ଛୋଟିଆ ମୋଟିଆ ଗୀତ ଗାଇକରି ସେମାନେ ପଳାଇ ଯାଉଛନ୍ତି, କିନ୍ତୁ ତାଙ୍କ ପ୍ରତିମୂର୍ତ୍ତିରେ ସେମାନେ କଣ ହେଉନାହିଁ, ସେ ପ୍ରକାର ହେଉନାହିଁ। ତାଙ୍କ କବର ଭିତରେ, ତାଙ୍କ ଗୌରବ, ତାଙ୍କ ମହିମା ଭିତରେ ଉପସ୍ଥିତିରେ ସେଇ ଅନୁଭବ ଆମ ମାନଙ୍କ ଦରକାର। ପ୍ରିୟ ଲୋକ, ତୁମ ଈଶ୍ୱରଙ୍କ ଉପସ୍ଥିତିରେ ବସ, ତୁମେ ଆୟୁଷ ଦିନ ବଢିବ, ତୁମର ତୃପ୍ତ, ତୁମ ହୃଦୟରେ ଗୋଟେ ପରିତୃପ୍ତ ଆସିବ। କୋଟି କେତେ କୋଟି କୋଟି ଟଙ୍କା ଦେବା ବେଲେ ବି ସେଟା ମିଳିବ ନାହିଁ, ଈଶ୍ୱରଙ୍କ ଉପସ୍ଥିତିରେ ମାତ୍ର ସେଟା ମିଳିବ। ଦ୍ୱିତୀୟ ବିଷୟ, ସେଟା କୋଟି ମିଳିବ ଆମ ମାନଙ୍କ ଈଶ୍ୱରଙ୍କ ପ୍ରତିରୂପ। ଆମେ ଈଶ୍ୱରଙ୍କ ଠାରେ ତାଙ୍କର ତାଙ୍କୁ କି କେମିତି ଆମେ ଜାଣିବ, ତାଙ୍କ ପରି ଆମେ କେମିତି ଆମେ ହେଇପାରିବ? ଲୂକ ଲିଖିତ ସୁସମାଚାର 24 ପର୍ବ 24 27 ପଦ।
ଆଉ ଆମ୍ଭମାନଙ୍କ ସଙ୍ଗୀମାନଙ୍କ ମଧ୍ୟରୁ କେହି କେହି ସମାଧି ନିକଟକୁ ଯାଇ ସ୍ତ୍ରୀ ଲୋକମାନେ ଯେପରି କହିଥିଲେ ସେପରି ଦେଖିଲେ, କିନ୍ତୁ ତାହାଙ୍କୁ ଦେଖିଲେ ନାହିଁ। ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁଣି ମୋଶା ଓ ସମସ୍ତ ଭାବବାଦୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇ ଦେଲେ।
ବୁଝାଇଲେ। ତାଙ୍କ ବାକ୍ୟରେ ସବୁ ତାଙ୍କ ବିଷୟରେ ବୁଝାଇ ଅଛି। ଆମେନ୍।
ଆମେନ୍।
ତାଙ୍କ ବାକ୍ୟରେ ଲେଖା ଅଛି ସେ କେମିତି ତୁମେ ଈଶ୍ୱରଙ୍କ ଅନୁସାରେ ତୁମେ ବଦଳିବାର ଅଛି ବେଲେ ଈଶ୍ୱରଙ୍କର ବାକ୍ୟକେ ଆମେ ପଢିବାର ପଡ଼ିବ। ସେ ଲୂକ ଲିଖିତ ସୁସମାଚାର 24:31 ଆର 32 ପଢନ୍ତୁ।
ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା।
ଉନ୍ମୁକ୍ତ ହେଲା।
ଓ ସେମାନେ ତାହାଙ୍କୁ ଚିହ୍ନିଲେ।
ଚିହ୍ନିଲେ।
ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ। ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା?
ଈଶ୍ୱରଙ୍କର ବାକ୍ୟ ଆମେ ତାଙ୍କୁ ପଢିବା ବେଳେ, ଧ୍ୟାନ କରିବା ବେଳେ ଆମର ହୃଦୟର କଣ ହବ? ଗୋଟେ ଚେଞ୍ଜେସ୍। ଈଶ୍ୱରଙ୍କୁ ଆମେ ଜାଣିପାରିବୁ। ଆମେ ପ୍ରଥମ ବି କହିଲେ ଈଶ୍ୱରଙ୍କର ଉପସ୍ଥିତି, ଦ୍ୱିତୀୟ ମୁଁ କହିଲେ ଈଶ୍ୱରଙ୍କର ବାକ୍ୟରେ ଆମେ ତାଙ୍କ ପ୍ରତିମୂର୍ତ୍ତିକି ଆମେ ଜାଣିପାରିବୁ। ଆମେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି କଣ, ସେ ପ୍ରକାର ଆମେ ଜାଣିପାରିବୁ। ସେଥିପାଇଁ ଆମେ କଣ କରିବୁ? ଈଶ୍ୱରଙ୍କର ବାକ୍ୟ ଆମେ ପଢିବା। ପଢିବା ବେଳେ ସେ କେମିତି ଓ ଦୟାଳୁ ପ୍ରଭୁ, ପ୍ରେମିକାରୀ ପରମେଶ୍ୱର, ଆମମାନଙ୍କୁ ମାରିଲେ ବି, ଯୋଉ ଜଣେ ଛାଡ଼ିଲେ ବି ଆମମାନଙ୍କୁ ତାଙ୍କ ମହାଦୟାରେ ଆମମାନଙ୍କୁ ପ୍ରେମ କରିବା ପରମେଶ୍ୱର କି ପ୍ରକାର ସେ ପରୀକ୍ଷା ଦିଅନ୍ତି, କି ପ୍ରକାର ଆମମାନଙ୍କୁ ଆବରି ନିଅନ୍ତି, ସବୁ ଆପଣ ଏ ବାକ୍ୟରେ ଆପଣ ଜାଣିପାରିବେ, ତାଙ୍କ ପ୍ରତିମୂର୍ତ୍ତିକି ଆପଣ ଜାଣିପାରିବେ। ଆମେ ସେଥିପାଇଁ ବାକ୍ୟ ଆମେ ଧ୍ୟାନ କରିବା, ପଢିବା ଆମକୁ ଆବଶ୍ୟକ। ତୃତୀୟ, ଆମେ ତାଙ୍କର ପ୍ରତିମୂର୍ତ୍ତିକି ଆମେ କେମିତି ଜାଣିବା, ସେଇଟାରେ ଆମେ କେମିତି ତୃପ୍ତି ହେବା? ଆଇବୁ ଲେଖୁଛନ୍ତି, ଆଇବୁ 42ରେ 5 ଆଉ 6। ଆଇବୁ 42:5 and 6।
ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି।
କର୍ଣ୍ଣରେ ତୁମ ବିଷୟ ମୁଁ ଶୁଣୁଥିଲି।
ମାତ୍ର ଏବେ ମୋହର ଚକ୍ଷୁ ତୁମକୁ ଦେଖିଅଛି।
ଓ ମାତ୍ର ମୋର ଚକ୍ଷୁ ତୁମକୁ ଦେଖିଅଛି।
ଏହେତୁ ମୁଁ ଆପଣାକୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି।
ଆମେନ୍। ମୁଁ ତୁମର କଥା ମୁଁ ଆଗରେ ମୁଁ କର୍ଣ୍ଣର ଦ୍ୱାରା ମୁଁ ଶୁଣିଅଛି, କିନ୍ତୁ ମାତ୍ର ମୁଁ ତୁମକୁ ଏବେ କଣ କରିଅଛି?
ଦେଖୁ।
ଦେଖିଅଛି। ଦ୍ୱିତୀୟ ବିଷୟ କଣ ଜାଣିଛନ୍ତି? ସଦାପ୍ରଭୁ କେମିତି ତୁମକୁ ଚଲାଇ କରି ଆସିଲେ, ସେ ପଥକୁ ତୁମେ ଦେଖିଲେ ତୁମେ ଜାଣିପାରିବେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି କି। ଆଗରେ ମୁଁ କେମିତି ଥିଲି, ପ୍ରଭୁ ମତେ କି ପ୍ରକାର ମତେ ଚଲାଇ କରି ଆସିଲେ, ସେ ପଥକୁ ତୁମେ ଦେଖ, ସଦାପ୍ରଭୁ ପ୍ରତିମୂର୍ତ୍ତିକୁ ତୁମେ ଜାଣିପାରିବ। କେମିତି ଗୋଟେ ହୀନ ଅବସ୍ଥାରେ ଥିବା ଲୋକମାନଙ୍କୁ ସେ କେମିତି ସେ ଉଠାନ୍ତି, କି ପ୍ରକାର ଉଦ୍ଧାର କରନ୍ତି, କି ପ୍ରକାର ମତେ ଲୁହ ପୋଛନ୍ତି, କି ପ୍ରକାର ମୋର ରୋଗ ସୁସ୍ଥ କରନ୍ତି, ମୋର ପଥକୁ ମୁଁ ଦେଖିଲେ ମୁଁ ଜାଣିପାରୁଛି, ପ୍ରଭୁ ମୋର ହସ୍ତ ତୁମେ ଧରି ଆସୁଛ, ପ୍ରଭୁ ତୁମର ପ୍ରତିରୂପରେ ମୁଁ ଦେଖିପାରୁଛି ତୁମେ କିଏ ପରି। ସେଟାରେ ମୁଁ ତୃପ୍ତ ହେଇଯାଉଛି। Hallelujah.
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 Praise the Lord.
Praise the Lord.
କାରଣ ମୁଁ କେତେବେଳେ ନିଆଁ ଭିତରେ ମୁଁ ଯାଇଥିଲି, ସେ ନିଆଁରେ ବି ତୁମେ ମୋ ସାଙ୍ଗରେ ଥିଲ। ଅଗ୍ନିଗୁଣ୍ଡରେ ମତେ ପକାଇଲେ, ସେ ଅଗ୍ନିଗୁଣ୍ଡରେ ମତେ ତୁମେ ଥିଲ। ସାଦ୍ରକ, ମେଷାକ, ଆବେଦନଗୋ ଏ ପ୍ରକାର କଷ୍ଟ ଦୁଃଖରେ ବି ସଦାପ୍ରଭୁ ତାଙ୍କୁ ପରିତ୍ୟାଗ କଲେ, ସେ ଭିତରେ ସେ ଥିଲେ। ଜଳ ପ୍ରବଳ ଜଳ ଆସିବା ବେଳେ ବି, ପ୍ରବଳ ଜଳ ଆସିବା ବେଳେ ବି ପ୍ରଭୁ ତୁମେ ମତେ ଉଦ୍ଧାର କର। ଅନେକ କଷ୍ଟ ଦୁଃଖ ମଧ୍ୟରେ, ଅନେକ ରୋଗ ମଧ୍ୟରେ ପ୍ରଭୁ ମତେ ଉଦ୍ଧାର କରି, ମୃତ୍ୟୁର ଛାୟାରେ ମୁଁ ଚାଲିଥିଲି, କିନ୍ତୁ ସେଠି ବି ମତେ ଉଦ୍ଧାର କର। ଏ ସଦାପ୍ରଭୁ ସେହି ରାସ୍ତାକୁ ଆମେ ଦେଖିବା ବେଳେ, ପଥକୁ ଆମେ ଦେଖିବା ବେଳେ ସେ ଆମ ମାନଙ୍କୁ ଉଦ୍ଧାର କରିବା ବିଷୟକୁ, ସେ ପ୍ରତିମୂର୍ତ୍ତିକୁ ଆମେ ଜାଣିପାରିବୁ। ହାଲେଲୁୟା। ଆମେ ତୃପ୍ତ ହେଇପାରିବୁ। ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ପ୍ରଭୁ ତୁମକୁ କାହିଁକି ବାଛି ଅଛନ୍ତି? ତାଙ୍କର ପ୍ରତିମୂର୍ତ୍ତିରେ ଆର୍ ପୁନର୍ବାର ତୁମକୁ ଗୁଡ଼ାଇବା ନିମନ୍ତେ ଓ ତାଙ୍କର ଅନନ୍ତ ଜୀବନରେ ତାଙ୍କ ସହିତ ରହିବା ନିମନ୍ତେ ପ୍ରଭୁ ତୁମକୁ ମନୋନୀତ କରିଅଛନ୍ତି। ଏ ପୃଥିବୀରେ ଥିବା ବେଳେ ତାଙ୍କର ପ୍ରତିମୂର୍ତ୍ତିକୁ ଆମେ ଦେଖିବା ନିମନ୍ତେ, ଆମେ ତୃପ୍ତି ହେବା ନିମନ୍ତେ, ତାଙ୍କର ଉପସ୍ଥିତି, ତାଙ୍କର ବାକ୍ୟ, ସେ ଆମମାନଙ୍କୁ ଚଲାଇ ଆସିଥିବା ତାଙ୍କ ପଥ ଦ୍ୱାରା ଆମେ ଜାଣିପାରିବୁ, ଦେଖିପାରିବୁ, ଆମେ ତୃପ୍ତ କରିପାରିବୁ। ଆମେନ୍। ଆମେ ଏ ସମସ୍ତେ ପ୍ରଭୁ, ମୁଁ କଣ ଆର୍ ଛାଡ଼ିବାର ଅଛି? ମୁଁ ଆର୍ କଣ ମୋ ଠାରେ ଆର୍ କାଟିବାର ଅଛି? ତୁମେ ମତେ ଆର୍ ସେ କୁମାର କେମିତି ତାଙ୍କ ହସ୍ତର ବିଗିଡ଼ି ଥିବା ସେଗି ମାଟିଆକୁ ଆର୍ ପୁନର୍ବାର ତାଙ୍କ ମନ ଇଚ୍ଛାରେ ନିର୍ମାଣ କଲେ, ସେ ପ୍ରକାର ମତେ ବି ତୁମେ ନିର୍ମାଣ କର ପରି ଆମେ ପ୍ରାର୍ଥନା କରିବା କି? ପ୍ରତିଦିନ ପ୍ରତିଦିନ ତାଙ୍କ ମହିମାରେ, ତାଙ୍କ ଗୌରବରେ ଆମେ ଓ ହାଲେଲୁୟା ଓ ପୂର୍ଣ୍ଣ କରି ତୃପ୍ତ ହେବା ନିମନ୍ତେ ଆମେ ସମସ୍ତ ଆଖି ବନ୍ଦ କରି ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ତୁମକୁ ସ୍ତୁତି ଓ ରାଜା। Hallelujah, hallelujah.
Hallelujah, Jesus.
ପ୍ରଭୁ, ତୁମର ଉପସ୍ଥିତିରେ ମତେ ତୃପ୍ତ କର, ତୁମ ବାକ୍ୟରେ ମତେ ତୃପ୍ତ କର, ଓ ତୁମ ଚଲାଇ ଆସିଥିବା ପଥରେ ମତେ ତୃପ୍ତ କର।
Hallelujah.
ଆର୍ ପୁନର୍ବାର, ଆର୍ ପୁନର୍ବାର ମୁଁ ତୁମର ପ୍ରତିରୂପରୁ ହେବି ପ୍ରଭୁ।
Amen. Hallelujah, hallelujah, hallelujah.
ଓ ତୁମର ଓ ସେଗି ପ୍ରତିମୂର୍ତ୍ତିରେ ତୁମର ରୂପରେ ମତେ ଉଠାଇ ଦିଅ ପ୍ରଭୁ।
Oh, thank you, Jesus. Amen. Hallelujah.
ବାବା ଶନ୍ତରା ତୁମ ମହିମା, ତୁମ ଗୌରବରେ ମତେ ଠିକ ଅଛି ଫିଟେବାର ମତେ ତୁମେ ସାହାଯ୍ୟ କର।
Hallelujah. Oh, Jesus. Thank you, Lord.
Thank you, Lord. Thank you, Jesus.
ଆନ୍ତରିକ ମନୁଷ୍ୟ ପ୍ରତିଦିନ ନୂତନୀକୃତ
ହେଉଅଛି। ଆନ୍ତରିକ ମନୁଷ୍ୟ ପ୍ରତିଦିନ ନୂତନୀକୃତ ହେଉଅଛି।
ନିରାଶ ହୁଅ ନାହିଁ,
ତୁମେ ନିରାଶ ହୁଅ ନାହିଁ, ନିରାଶ ହୁଅ ନାହିଁ।
ସମସ୍ତେ ମିଶିକରି ଆନ୍ତରିକ ମନୁଷ୍ୟ ପ୍ରତିଦିନ
ଅତି ଶୀଘ୍ର ହିଁ ଘୁଞ୍ଚି ଯିବ ଏହି ଲହୁ କ୍ଲେଶ। ଅତି ଶୀଘ୍ର ହିଁ ଘୁଞ୍ଚି ଯିବ ଏହି ଲହୁ କ୍ଲେଶ। ଖ୍ରୀଷ୍ଟଙ୍କ ସକାଶେ ତାଡ଼ିତ ହେଲେ ଧନ୍ୟ ଆମେ ଧନ୍ୟ ହେବା। ଖ୍ରୀଷ୍ଟଙ୍କ ସକାଶେ ତାଡ଼ିତ ହେଲେ ଧନ୍ୟ ଆମେ ଧନ୍ୟ ହେବା। ନିରାଶ ହୁଅ ନାହିଁ, ତୁମେ ନିରାଶ ହୁଅ ନାହିଁ, ନିରାଶ ହୁଅ ନାହିଁ, ତୁମେ ନିରାଶ ହୁଅ ନାହିଁ। ଅତି ଶୀଘ୍ର ହିଁ ଘୁଞ୍ଚି ଯିବ ଏହି ଲହୁ କ୍ଲେଶ। ଅତି ଶୀଘ୍ର ହିଁ ଘୁଞ୍ଚି ଯିବ ଏହି ଲହୁ କ୍ଲେଶ। ନିରାଶ ହୁଅ ନାହିଁ, ତୁମେ ନିରାଶ ହୁଅ ନାହିଁ, ନିରାଶ ହୁଅ ନାହିଁ, ତୁମେ ନିରାଶ ହୁଅ ନାହିଁ,
ଓ ତୁମ ପ୍ରତିରୂପରେ ଆମମାନଙ୍କୁ ପରିପୂର୍ଣ୍ଣ କର। ତୁମ ପ୍ରତିରୂପରେ ଆମମାନଙ୍କୁ ପରିପୂର୍ଣ୍ଣ କର। ଆର୍ ପୁନର୍ବାର କେ କେ ଜାଗାରେ ଆମେ ଠିକ ହେବାର ଅଛି, ପ୍ରଭୁ, ତୁମେ ନିର୍ମାଣ କର। ତୁମ ଇଚ୍ଛାରେ ଆମମାନଙ୍କୁ ନିର୍ମାଣ କର।
ହୁଅ ନାହିଁ।
ତୁମ ପ୍ରତିରୂପରେ ଆମେ ତୃପ୍ତି ହେବା ପାଇଁ ରାଧା ରାବା ଶାଖା ଲା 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 ଲା।
ତୁମେ ନିରାଶ ହୁଅ ନାହିଁ, ନିରାଶ ହୁଅ ନାହିଁ,
ରାବା ଶାଖା ଲା ବା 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 ଓ ପ୍ରତିଦିନ ପ୍ରତିଦିନ ତୁମର ପ୍ରତିରୂପରେ ଗୀତ ସଂହିତା ବାଲା କହିଲା ପରି, ଓ ତୁମ ଆକାରରେ ମୁଁ ତୃପ୍ତି ହେବି, ତୁମ ଆକାରରେ ମୁଁ ତୃପ୍ତି ହେବି ପ୍ରଭୁ।
କ୍ଲେଶ
ଅତି ଶୀଘ୍ର ହିଁ
ଘୁଞ୍ଚି ଯିବ ଏହି ଲହୁ କ୍ଲେଶ। ଓ thank you Jesus. ତୁମକୁ ଧନ୍ୟବାଦ କରୁଛୁ। ଓହୋ ପ୍ରଭୁ, ଆମେ ତୁମ ପ୍ରତିମୂର୍ତ୍ତିରେ ପ୍ରଭୁ ଆମେ ନିର୍ମିତ ହେବାକୁ ଚାହୁଁଛୁ। ଓ ହାଲେଲୁୟା। ଓ ପ୍ରଭୁ, ତୁମ ଉପସ୍ଥିତିରେ ଆମେ ବସିବା ଦ୍ୱାରା ତୁମ ଆକାରରେ ଆମେ ନିର୍ମିତ ହେବୁ। ଓ ହାଲେଲୁୟା। ତୁମ ବାକ୍ୟକୁ ପଢିବା ଦ୍ୱାରା ଓ ପ୍ରଭୁ ତୁମ ପ୍ରତିମୂର୍ତ୍ତିରେ ଆମେ ନିର୍ମିତ ହେବୁ। ଓ ଜିସସ୍, ଆମମାନଙ୍କର ଆନ୍ତରିକ ମନୁଷ୍ୟକୁ ତୁମେ ପ୍ରତିଦିନ ନୂତନୀକୃତ ହେବା ପାଇଁ ସାହାଯ୍ୟ କର। ଓ ହାଲେଲୁୟା। ପ୍ରଭୁ, ତୁମେ ଦୟା କର। ପ୍ରତିଦିନ ତୁମ ଉପସ୍ଥିତିରେ ଆମକୁ ନିଅ, ପ୍ରତିଦିନ ତୁମ ବାକ୍ୟରେ ଆମକୁ ନିଅ। ଓ thank you Jesus. ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଦେଇ ଆମ ଜୀବନରେ କଥା କହିଲ, ଆମ ହୃଦୟରେ କଥା କହିଲ। ତୁମକୁ ଧନ୍ୟବାଦ ହଉ, ତୁମରି ପ୍ରଶଂସା ହଉ, ତୁମରି ଗୌରବ ହଉ, ତୁମରି ମହିମା ହଉ। ପ୍ରଭୁ, ଆମ ପ୍ରତ୍ୟେକକୁ ତୁମେ ଦୟା କର। ଓ ହାଲେଲୁୟା। ତୁମରି ମହିମା ହଉ। ତୁମକୁ ଧନ୍ୟବାଦ କରୁଛି। Thank you Jesus. ଅନଲାଇନରେ ଦେଖୁଥିବା ପ୍ରତ୍ୟେକକୁ ଆଶୀର୍ବାଦ କର। ଆଜିର ବାକ୍ୟ ଅନୁସାରେ ପ୍ରଭୁ ତୁମ ବାକ୍ୟରେ ତୁମ ଉପସ୍ଥିତିରେ ରହି ପ୍ରତିଦିନ ସେମାନେ ଆଗକୁ ବଢିବେ। ପ୍ରଭୁ, ତୁମେ ଦୟା କର। Thank you Jesus. Hallelujah. ତୁମେ ମହିମା ପାଅ। ଗୌରବ ମହିମା ତୁମକୁ ଦିଅ। ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍, ଆମେନ୍। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧକୁ କ୍ଷମା କରିଛୁ, ସେହିପରି ଆମ୍ଭମାନଙ୍କର ସକଳ ଅପରାଧ କ୍ଷମା। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣନି, ମାତ୍ର ମନ୍ଦରୁ ରକ୍ଷା କର। ସେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍।
ପିତାଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ସଙ୍ଗରେ, ଆମମାନଙ୍କ ପରିବାର ସହିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେ। ଆମେନ୍।